କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। କ୍ରିକେଟରେ ହେଲା ବିରଳ ରେକର୍ଡ। ଗୋଟିଏ ଓଭରରେ 6 ୱିକେଟ ହାସଲ କରି ଇତିହାସ ରଚିଲେ ବୋଲର। କ୍ରିକେଟ ମଇଦାନରେ ଏମିତି ଅନେକ ଘଟଣା ଘଟିଥାଏ, ଯାହାକି ଇତିହାସର ଫର୍ଦ୍ଦରେ ଲେଖା ହୋଇଥାଏ। ଖେଳାଳିମାନେ ମ୍ୟାଚ ମଝିରେ ଏମିତି ଅନେକ କାରନାମା କରି ରେକର୍ଡ ମଧ୍ୟ ସୃଷ୍ଟି କରିଥାନ୍ତି। କେହି ଦ୍ରୁତତମ ଶତକ ବା ଅର୍ଦ୍ଧଶତକ ହାସଲ କରି ରେକର୍ଡ ସୃଷ୍ଟି କରିଛନ୍ତି ତ କେହି ଗୋଟିଏ ଓଭରରେ ଛଅଟି ଛକା ମାରି ଇତିହାସ ମଧ୍ୟ ସୃଷ୍ଟି କରିଛନ୍ତି। ତେବେ ବର୍ତ୍ତମାନ ଗୋଟିଏ ଓଭରରେ 6 ୱିକେଟ ହାସଲ କରି ଜଣେ ଖେଳାଳି ରେକର୍ଡ ନିଜ ନାମରେ କରିଛନ୍ତି। ଡବଲ ହ୍ୟାଟ୍ରିକ୍ ନେଇ ସେ ନିଜ ନାମକୁ କ୍ରିକେଟ ଇତିହାସରେ ଲିପିବଦ୍ଧ ମଧ୍ୟ କରିଛନ୍ତି। କ୍ରିକେଟର ଯେ କୌଣସି ଫର୍ମାଟରେ ହ୍ୟାଟ୍ରିକ୍ ୱିକେଟ ହାସଲ କରିବା ଜଣେ ବୋଲରଙ୍କ ପାଇଁ ଖୁବ୍ ବଡ଼ ଅନୁଭୂତି ହୋଇଥାଏ। କିନ୍ତୁ ଓଲିଭର ନାମକ ଜଣେ 12 ବର୍ଷର ଖେଳାଳି ଡବଲ ହ୍ୟାଟ୍ରିକ୍ ନେବାରେ ସଫଳ ହୋଇଛନ୍ତି। ଅର୍ଥାତ୍ ଓଭରର ଛଅଟି ବଲରେ ଛଅଟି ୱିକେଟ ନେଇ ସେ ରେକର୍ଡ ସୃଷ୍ଟି କରିବା ସହିତ କୁକୋହିଲ ବିପକ୍ଷ ମ୍ୟାଚରେ ଖେଳି ସେ ଏହି ରେକର୍ଡ ରଚିଛନ୍ତି। କେବଳ ସେତିକି ନୁହେଁ, ଏହି ମ୍ୟାଚରେ ମାତ୍ର 2 ଓଭର ବୋଲିଂ କରିଥିବା ବେଳେ ସେ କୌଣସି ବାଉଣ୍ଡରୀ ନ ଦେଇ 8 ରନ୍ ଦେଇଥିଲେ। ଏହି ରେକର୍ଡ ପରେ ଦଳର ଅଧିନାୟକ ଜେଡେନ୍ ଲେଭିଟ୍ କହିଛନ୍ତି ଯେ ଓଲିଭର ଏମିତି କାରନାମା କରିଛନ୍ତି, ମୋର ଏପର୍ଯ୍ୟନ୍ତ ବିଶ୍ୱାସ ହେଉନାହିଁ। ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ପ୍ରବଳରୁ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ମଧ୍ୟ ଲାଗିଛି।